ଆସିଲାଣି ପର୍ଯ୍ୟଟନ ଋତୁ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟର ପୁଟସିଲ ଓ ସାତକୋଶିଆ ଆଦି ଚାରିଟି ସ୍ଥାନରେ ଉଦ୍ଘାଟିତ ହୋଇଛି ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏକାସାଙ୍ଗରେ ଚାରିଟି ସ୍ଥାନରେ ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ହୀରାକୁଦରେ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସିରେ ଏହାର ଉଦ୍ଘାଟନ କରିଛନ୍ତି। ଏହା ଆଜିଠାରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଇକୋ ରିଟ୍ରିଟ୍ରେ ଷ୍ଟାର ହୋଟେଲ ରହଣି ସୁବିଧା, ସୁସ୍ୱାଦୁ ଖାଦ୍ୟ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଜଳ କ୍ରୀଡ଼ାର ଅନୁଭୂତି ପର୍ଯ୍ୟଟକମାନେ ସାଉଁଟିବେ। ଏଥିସହ ହୀରାକୁଦ ଇକୋ ରିଟ୍ରିଟ୍କୁ ଆସିଥିବା ପର୍ଯ୍ୟଟକମାନେ ସମଲେଶ୍ୱରୀ ମନ୍ଦିର, ହୀରାକୁଦ ଡ୍ୟାମ୍, ଘଣ୍ଟେଶ୍ୱରୀ ମନ୍ଦିର, ଡେବ୍ରିଗଡ଼ ଅଭୟାରଣ୍ୟ ଇତ୍ୟାଦିର ମଜା ନେଇପାରିବେ। ଚଳିତ ବର୍ଷ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକଙ୍କ ପାଇଁ 25ଟି ବିଳାସପୂର୍ଣ୍ଣ କଟେଜ୍ ସହିତ ଷ୍ଟାର ହୋଟେଲର ସୁବିଧା ମିଳିବ। ସେହିଭଳି କଟକ ନରସିଂହପୁର ବ୍ଲକ କମଳାଡିହ ପଞ୍ଚାୟତର ବାଲିପୁଟ ନିକଟସ୍ଥ ମହାନଦୀ ଶଯ୍ୟାରେ ଏବର୍ଷ ମଧ୍ୟ ସାତକୋଶିଆ ଇକୋ ରିଟ୍ରିଟ୍ ଖୋଲାଯାଇଛି। ଅତିଥିମାନଙ୍କ ପାଇଁ କଟେଜ୍, ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ, ରେସ୍ତୋରାଁ ଆଦି ବ୍ୟବସ୍ଥା ରହିଛି। କୋରାପୁଟ ଜିଲ୍ଲାର ପୁଟସିଲରେ ଇକୋ ରିଟ୍ରିଟ୍ ପର୍ଯ୍ୟଟନ ସ୍ଥଳୀ ଆରମ୍ଭ ହୋଇଛି। ଦେଓମାଳି ପାଦଦେଶରେ ପୁଟସିଲ ଇକୋ ରିଟ୍ରିଟ୍ ସଜେଇ ହୋଇଛି। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ 28ଟି କଟେଜ୍ ନିର୍ମାଣ କରାଯାଇଛି।
ସିଜନାଲ ଏଇଟା 25ଟା ଆକୋମୋଡେସନ୍ ଅଛି ଏବଂ ଅନ୍ୟ ଫ୍ୟାସିଲିଟି ଗୁଡ଼ିକ ଅଛି। ହୋଲ୍ ପ୍ୟାକେଜ୍, ହୋଲିଷ୍ଟିକ୍ ପ୍ୟାକେଜ୍, ଯେଉଁଥିରେ କି ଅଧିକ ଭାବରେ ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି, ଗୋଟେ ରାତି ପରେ ଯଦି ପଳେଇଉଛନ୍ତି କି 2 ରାତି ପରେ 3 ରାତି ରହିବା ପାଇଁ ଅନ୍ୟ ଯେଉଁ କମ୍ପୋନେଣ୍ଟ ଗୁଡ଼ିକ ଅଛି ତାକୁ ବି ଯୋଡ଼ାଯାଉଛି।
ଲୋକେ ଆସିବେ ଇକୋ ରିଟ୍ରିଟ୍ ପାଇଁ, କିନ୍ତୁ ଦେଖିବେ ଷ୍ଟ୍ରବେରୀ ଚାଷ, ଦେଖିବେ ବଟରଫ୍ଲାଇ ଗାର୍ଡେନ, ଦେଖିବେ ଆପଣଙ୍କର ଜଳପ୍ରପାତ, ଦେଖିବେ ଅନେକ ଜିନିଷ ଅଛି। ସେଇଥିପାଇଁ ତ କୁହାଯାଇଛି ଓଡ଼ିଶା ଟୁରିଜମ କ୍ଷେତ୍ରରେ the best kept secret.
ଆଜି ହୀରାକୁଦ ଇକୋ ରିଟ୍ରିଟ୍ର ଚତୁର୍ଥ ସଂସ୍କରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାହେଇଛି। ଏ ବର୍ଷ ଆମେ ଆଶା କରୁଛୁ ଆମ ହୀରାକୁଦ ଇକୋ ରିଟ୍ରିଟ୍ରେ ନିଶ୍ଚିତ ଭାବରେ ଅଧିକ ପର୍ଯ୍ୟଟନ ସଂଖ୍ୟା ବଢ଼ିବ।
ଏବଂ ତଥା କିଛି ଦୋକାନ ବଜାର ବସିବା ପାଇଁ ମୁଁ ଏଠି ଯେହେତୁ ବିଧାୟକ ହିସାବରେ ଆମର କିଛି ଦୋକାନ ବଜାର ରାସ୍ତା ଉପରେ ବସାନ୍ତି ଏବଂ ହଠାତ୍ ଯେତେବେଳେ ଭିଡ଼ ହେଇଯାଏ, ସଙ୍ଗେ ପୁଣି ପ୍ରଶାସନ ତାଙ୍କୁ ଉଠା ଉଠା କରି ସେ ଗୋଟେ ଇଏ କରନ୍ତି। ତ ସେଭଳି ନ ହେଇକି ତାଙ୍କୁ ବି ଗୋଟେ ସ୍ଥାନ ନିରୂପଣ କରିକିରି ଏଭଳି ଭାବରେ ଏଠି ଦୋକାନ ବସାଯାଉ।
ଆକ୍ଚୁଆଲି ପ୍ରକୃତରେ ଓଡ଼ିଶା ହେଉଛି ଇଣ୍ଡିଆଜ ବେଷ୍ଟ କେପ୍ଟ ସିକ୍ରେଟ୍। ଏଟାକୁ ଆମେ ଯେତେ ପ୍ରଚାର ପ୍ରସାର କରିପାରିବା ଦେଶ ଭିତରେ ଓ ଦେଶ ବାହାରେ, ସେତେ ଆମର ପର୍ଯ୍ୟଟନ ବଢ଼ିବ ଏବଂ ରୋଜଗାର ସୃଷ୍ଟି ହେବ ସ୍ଥାନୀୟ ଲୋକଙ୍କ ପାଇଁ।
ଏଇ ଇକୋ ରିଟ୍ରିଟ୍ ହେବା ଦ୍ୱାରା 20 ଜଣ ଚାକିରି ପାଇଛନ୍ତି ଏବଂ ତତ୍ ସହିତ ଏବଂ ମୁଁ ଦାବି କରୁଛି ଆହୁରି ଅଧିକରୁ ଅଧିକ ଯେମିତି ଆମ ଲୋକାଲ ଲୋକ ଯାଏଁ ସ୍ଥାନ ପାଇବେ ଏବଂ ଆହୁରି ଅଧିକା ବଢ଼ାନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ନିବେଦନ କରୁଛି।
ଆମର ଏଇ 4 ମାସରେ ଲୋକାଲର ପିଲାମାନେ କିଛି ନିୟୋଜିତ କାମ ପାଇପାରିବେ 4 ମାସ ପାଇଁ ଯେଉଁ ଆମର ଇକୋ ରିଟ୍ରିଟ୍ରେ, ଏବଂ ଆମର ଏହି ଲୋକାଲର ଯେଉଁ ଚାଲି ଚଳଣି, ଖାଦ୍ୟପେୟ, ଆମର ଏଇଠିର ଲୋକାଲ ଫୋକ୍ ଡ୍ୟାନ୍ସ ଗୁଡ଼ାକ ଆସିବେ ବାହାରୁ, ଯେଉଁ ରାଜ୍ୟ ବାହାରୁ ଆସିବେ, ସେମାନେ ନିହାତି ଆମର ଏଠିର ସବୁ ଜାଣିପାରିବେ।